ଗୋଟେ ବିଶାଳ ବରଗଛ ଥିଲା। ତାର ତଳେ ଗୋଟେ ମୂଷା ଗାତ କରିକି ରହୁଥିଲା। ସେ ମୂଷା ବିଲେଇର ଭୟରେ ନିଜ ଗାତରେ ଭୟଭୀତ ହୋଇକି ରହୁଥିଲା ଆଉ କେବଳ କିଛି ଦରକାର କାମ ପଡ଼ିଲେ ହିଁ ନିଜ ଗାତରୁ ବାହାରକୁ ଯାଉଥିଲା। ସେ ମୂଷା ବିଲେଇକୁ ଏତେ ଭୟ କରୁଥିଲା କି ସେ ବାହାରକୁ ଏକୁଟିଆ ଯିବାର ସାହସ ବି କରିପାରୁନଥିଲା। ସେ ନିଜର କେଉଁ ସାଥୀ ମୂଷାକୁ ନିଜ ସାଙ୍ଗରେ ନେଇକି ହିଁ ଯାଉଥିଲା। ଗୋଟେ ଥର ତାକୁ ଜରୁରୀ କାମରେ ବାହାରକୁ ଯିବାର ଥିଲା, ପରନ୍ତୁ ସେ ସମୟରେ ତାର ସାଥୀ ସାଙ୍ଗମାନଙ୍କ ଭିତରୁ କେହି ନଥିଲେ। ତାର ଯିବା ଜରୁରୀ ଥିଲା। ଏଥିପାଇଁ ସେ ଗୋଟେ ଅଜଣା ମୂଷାକୁ ନିଜର ସମସ୍ୟା କହିଲା। ଅଜଣା ମୂଷା ତା ସାଙ୍ଗରେ ଯିବାକୁ ପ୍ରସ୍ତୁତ ହେଇଗଲା। ସେ ମୂଷା ସାଙ୍ଗରେ କିଛି ସମୟ ବିତେଇବା ପରେ ସେ ଅଜଣା ମୂଷାକୁ ଅନୁଭବ ହେଲା କି ସିଏ ଟିକେ ଅଧିକା ହିଁ ଭୟଭୀତ ରହୁଛି। ଅଜଣା ମୂଷା ତାକୁ କହିଲା କି ତୁମେ ଏତେ ଭୟଭୀତ କାହିଁକି ରହୁଛ? କ'ଣ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି? ସିଏ କହିଲା କି ମୋତେ ବିଲେଇ ଠାରୁ ବହୁତ ଅଧିକ ଭୟ ଲାଗେ। ଅଜଣା ମୂଷା କହିଲା, ମୋ ପାଖରେ କିଛି ଏମିତି ଶକ୍ତି ଅଛି ଯାହାଦ୍ୱାରା ମୁଁ ତୁମର ରୂପ ବଦଳେଇକି ବିଲେଇ କରିଦେଇପାରିବି। ଅଜଣା ମୂଷାର ଏମିତି କଥା ଶୁଣିକି ସେ ବହୁତ ଖୁସି ହେଇଗଲା ଆଉ ନିଜକୁ ବିଲେଇ ବନେଇବାକୁ କହିଲା। ଅଜଣା ମୂଷା ତାକୁ ବିଲେଇ ବନେଇଦେଲା। ଭୟଭୀତ ମୂଷା ଏବେ ବହୁତ ଖୁସି ଥିଲା, କାହିଁକିନା ତାକୁ ଏବେ ବିଲେଇର ଭୟ ନଥିଲା। ସେ ଏବେ ବାହାରକୁ ଏକୁଟିଆ ଯାଇପାରୁଥିଲା, ନିଜର ସାଥୀ ସାଙ୍ଗମାନଙ୍କ ସହିତ ଖେଳିପାରୁଥିଲା। କିଛି ଦିନ ପର୍ଯ୍ୟନ୍ତ ସେ ବାହାରକୁ ଗଲା ତ କିଛି ହେଲାନି, ପରନ୍ତୁ ଗୋଟେ ଦିନ କିଛି କୁକୁର ତା ପଛରେ ପଡ଼ିଗଲେ। ଏବେ ତାକୁ କୁକୁରମାନଙ୍କ ଠାରୁ ଭୟ ଲାଗିବାକୁ ଲାଗିଲା। ସିଏ ପୁଣି ଅଜଣା ମୂଷା ପାଖକୁ ଗଲା ଆଉ ନିଜର ଦୁଃଖ କାନ୍ଦିବାକୁ ଲାଗିଲା। ଅଜଣା ମୂଷାକୁ ତା ଉପରେ ଦୟା ଆସିଲା ଆଉ ତାକୁ କୁକୁର ବନେଇଦେଲା। ମୂଷା କୁକୁର ହେଇକି ଯେମିତି ହିଁ ଜଙ୍ଗଲକୁ ଗଲା, ସିଂହ ତାକୁ ଖାଇବା ପାଇଁ ତା ପଛରେ ପଡ଼ିଗଲା। ଏବେ ସିଏ ସିଂହକୁ ଭୟ କରିବାକୁ ଲାଗିଲା ଆଉ ପୁଣି ଅଜଣା ମୂଷା ପାଖକୁ ଗଲା। ଅଜଣା ମୂଷା ତାକୁ ପୁଣି ଥରେ ସିଂହ ବନେଇଦେଲା। ଏବେ ମୂଷାକୁ ଲାଗିଲା କି ଏବେ ତାକୁ କାହାର ବି ଭୟ ଲାଗିବନି, କାହିଁକିନା ଏବେ ସେ ଜଙ୍ଗଲର ରାଜା ହେଇଯାଇଥିଲା। ସିଂହ ହେଇକି ସେ ଯେମିତି ହିଁ ଜଙ୍ଗଲକୁ ଗଲା, ତା ପଛରେ ଶିକାରୀ ପଡ଼ିଗଲେ। ଏବେ ବହୁତ କଷ୍ଟରେ ସେ ନିଜର ଜୀବନ ବଞ୍ଚେଇକି ଦୌଡ଼ିଲା। ଏବେ ତାକୁ ଆହୁରି ବି ଭୟ ଲାଗୁଥିଲା, କାହିଁକିନା ସେ ଯେବେ ବି ବାହାରକୁ ଯାଉଥିଲା, ଶିକାରୀ ତା ପଛରେ ପଡ଼ିଯାଉଥିଲେ। ବଡ଼ ଶରୀର ହେବା କାରଣରୁ ଏବେ ତାକୁ ଲୁଚିବାରେ ବି ଅସୁବିଧା ହେଉଥିଲା। ସିଏ ଦୁଃଖୀ ହେଇକି ପୁଣି ଥରେ ଅଜଣା ମୂଷା ପାଖକୁ ଗଲା ଆଉ ନିଜର ସମସ୍ୟା ତାକୁ କହିଲା। ଅଜଣା ମୂଷା କହିଲା, ମୁଁ ନିଜର ଶକ୍ତି ଗୁଡ଼ିକର ପ୍ରୟୋଗ କରିକି ତୁମକୁ କିଛି ବି ବନେଇ ଦିଏ, ପରନ୍ତୁ ତାପରେ ବି ତୁମକୁ କିଛି ସାହାଯ୍ୟ କରିପାରିବିନି। ତୁମେ ଚାହେ କିଛି ବି ହେଇଯାଅ, ତୁମକୁ ତାପରେ ବି ଭୟ ଲାଗିବ, କାହିଁକିନା ତୁମର ଭୟ ତୁମ ହୃଦୟ ସାଙ୍ଗରେ ଯୋଡ଼ି ହେଇଛି। ତୁମ ହୃଦୟ ସବୁବେଳେ ସେ ଭୟଭୀତ ମୂଷାବାଲା ହିଁ ରହିବ। ମୁଁ ତାକୁ ମୋ ଶକ୍ତି ଦ୍ୱାରା ବଦଳାଇ ପାରିବିନି। ସେ ଭୟକୁ ତୁମ ନିଜକୁ ହିଁ ସମାପ୍ତ କରିବାକୁ ପଡ଼ିବ। ଏବେ ସେ ମୂଷା ସବୁକିଛି ବୁଝିପାରୁଥିଲା। ଏବେ ସେ ମୂଷା ଜାଣିସାରିଥିଲା କି ଭୟ ତା ଭିତରେ ଅଛି। ସେ ତା ନିଜକୁ ବଦଳେଇକି ଭୟର ବିନା ବଞ୍ଚିବା ପାଇଁ ସଂକଳ୍ପ କଲା ଆଉ ପୁଣି ଥରେ ସିଏ ମୂଷା ହେଇଗଲା। ଆପଣମାନଙ୍କ ଭିତରୁ ବହୁତ ଲୋକ ଏମିତି ହେଇଥିବେ, ଯାହାର ଜୀବନର ଇଏ ବାସ୍ତବତା ହେଇଥିବ। ଆପଣ ସବୁବେଳେ କେଉଁ ଭୟ କି କେଉଁ ଡରରେ ବଞ୍ଚିଥାନ୍ତି। ଗୋଟେ ବିଦ୍ୟାର୍ଥୀକୁ ପରୀକ୍ଷା ଦେବାକୁ ଡର ଲାଗେ, ଚାକିରି କରିବା ବାଲାକୁ ନିଜର ବସ୍ଙ୍କ ଠାରୁ ଡର ଲାଗେ, ମା ବାପାଙ୍କୁ ନିଜର ପିଲାମାନଙ୍କ ଠାରୁ ଅଲଗା ହେବାକୁ ଡର ଲାଗେ। କିଛି ଲୋକ ଏମିତି ବି ଥାଆନ୍ତି ଯାହାକୁ ମୃତ୍ୟୁ ଠାରୁ ଡର ଲାଗେ। ସାଙ୍ଗମାନେ, ମୋତେ ଜଣାଅଛି ଡର ସମସ୍ତଙ୍କୁ ଲାଗିଥାଏ। ଯେଉଁ ଲୋକ ନିଜ ଜୀବନରେ ସକ୍ସେସ୍ ହେଇଥାନ୍ତି, ଡର ସେମାନଙ୍କୁ ବି ଲାଗିଥାଏ, ପରନ୍ତୁ ସେ ନିଜର ଡରକୁ ନିଜ ଉପରେ ଭାରି ହେବାକୁ ଦିଅନ୍ତି ନାହିଁ। ସିଏ ତାର ସାମ୍ନା କରନ୍ତି, ସେତେବେଳେ ତ ନିଜ ଜୀବନରେ ସକ୍ସେସ୍ ହେଇଥାନ୍ତି। ଡର ଗୋଟେ ଏମିତି ବେମାରୀ ଅଟେ, ଯିଏ ଆମକୁ କେବେ ବି ସେ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏ ନାହିଁ, କାହିଁକି ନା ଡରିକି ୟା ତ ଆମେ ନିଜର ରାୟ ବଦଳାଇ ଦେଇଥାଉ ୟା ନିଜକୁ ହିଁ ବଦଳାଇ ଦେଇଥାଉ। ଯଦି ଜୀବନରେ ଆଗକୁ ବଢ଼ିବାର ଅଛି ତ ନିଜର ଡରକୁ ପଛରେ ଛାଡ଼ିକି ଆଗକୁ ବଢ଼ିବାକୁ ପଡ଼ିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଏମିତି ହିଁ ମୋଟିଭେସନାଲ୍ ଭିଡ଼ିଓସ୍କୁ ଦେଖିବା ପାଇଁ ମୋଟିଭେସନ୍ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ଏମିତି ହିଁ ମୋଟିଭେସନାଲ୍ ଭିଡ଼ିଓସ୍ ଆପଣଙ୍କୁ ଦେଖିବାକୁ ମିଳୁ। ଆପଣଙ୍କର ଦିନ ଶୁଭମୟ ହେଉ।